ନମସ୍କାର, ଅଂଶୁମାନ ଷ୍ଟଡି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କହିବି ଫୁଡ଼୍ ଆଣ୍ଡ ଡ୍ରିଙ୍କସ୍ ବିଷୟରେ, ଖାଦ୍ୟ ଓ ପାନୀୟ ସାମଗ୍ରୀ ବିଷୟରେ। ଅରୁଆ ଚାଉଳ, ଅରୁଆ ଚାଉଳକୁ ଆମେ କହିବା sun dried rice, sun dried rice. ଅଣ୍ଡା, ଅଣ୍ଡାକୁ ଆମେ କହିବା ଏଗ୍, ଅଣ୍ଡାକୁ କହିବା ଏଗ୍। ଅଣ୍ଡା କେଶର, ଅଣ୍ଡା କେଶରକୁ ଆମେ କହିବା ୟୋକ୍, ୟୋକ୍। ଅଣ୍ଡା ଭଜା, ଅଣ୍ଡା ଭଜାକୁ ଆମେ ଇଂଲିଶରେ କହିବା ଆମଲେଟ୍, ଆମଲେଟ୍। ଅଟା ଓ ମଇଦା ଜନ୍ତଣି, ତାକୁ ଆମେ କହିବା ଡଫ୍, ଡଫ୍। ଅଟା, ଅଟାକୁ ଆମେ ଇଂଲିଶରେ କହିବା ଫ୍ଲାୱାର, ଫ୍ଲାୱାର। ଅଫିମକୁ ଇଂଲିଶରେ ଆମେ କହିବା ଓପିୟମ୍, ଓପିୟମ୍। ଆନୁଷଙ୍ଗିକ ଖାଦ୍ୟକୁ ଆମେ ଇଂଲିଶରେ କହିବା ସବସିଡାରୀ ଫୁଡ଼୍, ସବସିଡାରୀ ଫୁଡ଼୍। ଆମିଷ ଖାଦ୍ୟ, ଆମିଷ ଖାଦ୍ୟକୁ ଆମେ କହିବା non vegetarian food, non vegetarian food. ଆଚାର, ଆଚାରକୁ ଇଂଲିଶରେ କହିବା ପିକଲ୍, ପିକଲ୍। ଅକାଣ୍ଡିଆ ଚାଉଳ, ଅକାଣ୍ଡିଆ ଚାଉଳକୁ ଆମେ କହିବା ଅନକ୍ଲିନଜଡ୍ ରାଇସ୍, ଅନକ୍ଲିନଜଡ୍ ରାଇସ୍। ଉଷୁନା ଚାଉଳ, ଉଷୁନା ଚାଉଳକୁ ଆମେ କହିବା parboiled rice, parboiled rice. ଉଖୁଡ଼ା, ଉଖୁଡ଼ାକୁ ଆମେ କହିବା ପପକର୍ଣ୍ଣ, ପପକର୍ଣ୍ଣ। କଫି, କଫିକୁ ଆମେ ଇଂଲିଶରେ ମଧ୍ୟ କଫି ହିଁ କହିବା। କନ୍ଦ, ଲମ୍ପ ସୁଗର, ଲମ୍ପ ସୁଗର। କାକରା ପିଠା, ଷ୍ଟଫନ୍ କେକ୍, ଷ୍ଟଫନ୍ କେକ୍। କୁଣ୍ଡା, କୁଣ୍ଡାକୁ ଆମେ କହିବା ରାଇସ୍ ଡଷ୍ଟ, ରାଇସ୍ ଡଷ୍ଟ। କୁକୁଡ଼ା ମାଂସକୁ ଆମେ କହିବା ଫାଉଲ୍ ଫ୍ଲେସ୍, ଫାଉଲ୍ ଫ୍ଲେସ୍। କୋରା, କୋରାକୁ ଆମେ କହିବା ସୁଗର ପ୍ଲମ୍ପ, ସୁଗର ପ୍ଲମ୍ପ। କୋଳଥ, କୋଳଥକୁ ଆମେ କହିବା horse sugar, horse sugar, you can say horse gram ମଧ୍ୟ କହିପାରିବା। ଖଜା, ଖଜାକୁ ଆମେ ଇଂଲିଶରେ କହିବା ଲଲି ଟଫି, ଲଲି ଟଫି। ଖଟା, ଏସିଡ୍, ଏସିଡ୍। ଖଇ ମୁଢ଼ି, ଖଇ ବା ମୁଢ଼ିକୁ ଆମେ କହିବା ଫ୍ରାଏଡ଼୍ ରାଇସ୍, ଫ୍ରାଏଡ଼୍ ରାଇସ୍। ଖାଦ୍ୟ ସାମଗ୍ରୀକୁ ଆମେ କହିବା ଫୁଡ଼୍ ଷ୍ଟଫସ୍, ଫୁଡ଼୍ ଷ୍ଟଫସ୍। ଖାଦ୍ୟ ତାଲିକା, ଖାଦ୍ୟ ତାଲିକାକୁ ଆମେ କହିବା ମେନୁ, ମେନୁ। ଖାଇବା ଯୋଗ୍ୟ ବସ୍ତୁକୁ ଆମେ କହିବା ଇଟେବଲ୍ସ, ଇଟେବଲ୍ସ। ଖାଦ୍ୟଶସ୍ୟ ଧାନ୍ୟାଦିକୁ କହିବା କ'ଣ କହିବା? ସେରେଲ୍ କ୍ରପ୍ସ, ସେରେଲ୍ କ୍ରପ୍ସ। କ୍ଷୀରିକି ଆମେ କହିବା ରାଇସ୍ ପୁଡ଼ିଂ, ରାଇସ୍ ପୁଡ଼ିଂ। ଖୁଆକୁ ଆମେ ଇଂଲିଶରେ କହିବା କ୍ୟାଣ୍ଡିଡ୍ ମିଲ୍କ, କ୍ୟାଣ୍ଡିଡ୍ ମିଲ୍କ। ଗହମ, ଗହମକୁ ଆମେ ଇଂଲିଶରେ କହିବା ହ୍ୱିଟ୍। କ'ଣ କହିବା? ହ୍ୱିଟ୍। ଗୁଡ଼, ଗୁଡ଼ ହେଲା ମୋଲାସେସ୍, ମୋଲାସେସ୍। ଗୁରୁପାକ୍ୟ ଖାଦ୍ୟ, ରିଚ୍ ଫୁଡ଼୍, ରିଚ୍ ଫୁଡ଼୍। ଗୋଲାପ ଜଳ, ରୋଜ୍ ୱାଟର, ରୋଜ୍ ୱାଟର। ଗୋ ମାଂସ, ବିଫ୍, ବିଫ୍। ଘରକୁଟା ଚାଉଳ, home pounded rice, home pounded rice. ଘିଅ, ଘି, ଘି। ଘୁଷୁରୀ ମାଂସ, ପୋକ୍, ପୋକ୍। ଘୋଳ ଦହି, ବଟର ମିଲ୍କ, ବଟର ମିଲ୍କ। ଚର୍ବି, ଚର୍ବିକୁ ଆମେ ଇଂଲିଶରେ କହିବା ଫ୍ୟାଟ୍, ଫ୍ୟାଟ୍। ଚଟଣି, ଚଟଣିକୁ ଆମେ ଇଂଲିଶରେ କହିବା ଚଟନି, ଚଟନି। ଚା, ଟି, ଟି। ଚିନି, ସୁଗର, ସୁଗର। ଚୁଡ଼ା, ଫ୍ଲାଟନଟ୍, ଫ୍ଲାଟନଟ୍। ଚାଉଳ, ରାଇସ୍, ରାଇସ୍। ଛେନା, ଚିଜ୍, ଚିଜ୍। ଛେନା ପାଣି, ହ୍ୱେ, ହ୍ୱେ। ଝୋଳ, ସୁପ୍, ସୁପ୍। ଡାଲି, ଡାଲ, ଡାଲ। ଡାଲି ଜାତୀୟ ଫସଲ, ଡାଲି ଜାତୀୟ ଫସଲକୁ ଆମେ କହିବା ପଲ୍ସ କ୍ରପ୍ସ, ପଲ୍ସ କ୍ରପ୍ସ। ତରକାରୀ, କରି, କରି। ତାଳ ଗୁଡ଼, ଜାଗେରୀ, ଜାଗେରୀ। ତୃପ୍ତିକର ଖାଦ୍ୟ, ପଲାଟେବୁଲ୍ ଡିସେସ୍, ପଲାଟେବୁଲ୍ ଡିସେସ୍। ତୋରାଣୀ।
ତୋରାଣୀକୁ ଆମେ କହିବା ରାଇସ୍ ୱାଟର, ରାଇସ୍ ୱାଟର। ଦରସିଝା, ଅଣ୍ଡରଡନ୍, ଅଣ୍ଡରଡନ୍। ଦହି, ଦହିକୁ ଆମେ କହିବା କର୍ଡ଼, କର୍ଡ଼। କ୍ଷୀର, କ୍ଷୀରକୁ ଆମେ କହିବା ଇଂଲିଶରେ ମିଲ୍କ, ମିଲ୍କ। କ୍ଷୀର ଛେନା, ପସେଟ୍, ପସେଟ୍। ଧୂଆଁ ପତ୍ର, ଟୋବାକୋ, ଟୋବାକୋ। ନରମ ଭାତ, ନରମ ଭାତକୁ ଆମେ ଇଂଲିଶରେ କହିବା ଓଭରଡନ୍ ରାଇସ୍, ଓଭରଡନ୍ ରାଇସ୍। ନିରାମିଷ ଖାଦ୍ୟକୁ ଇଂଲିଶରେ ଆମେ କହିବା ଭେଜିଟେରିଆନ୍ ଡାଏଟ୍, ଭେଜିଟେରିଆନ୍ ଡାଏଟ୍। ନାସ, ନାସକୁ ଆମେ ଇଂଲିଶରେ କହିବା ସ୍ନଫ୍, ସ୍ନଫ୍। ପଖାଳ, ପଖାଳକୁ ଆମେ ଇଂଲିଶରେ କହିବା ୱାଟର୍ଡ ରାଇସ୍, ୱାଟର୍ଡ ରାଇସ୍। ପାଣି, ପାଣିକୁ ଆମେ କହିବା ୱାଟର, ୱାଟର। ପାଣିଆ ଗୁଡ଼, ପାଣିଆ ଗୁଡ଼କୁ ଆମେ କହିବା ଟ୍ରିକଲ୍, ଟ୍ରିକଲ୍। ପାଉଁରୁଟି, ପାଉଁରୁଟିକି ଆମେ କହିବା loaf, you can say bread, loaf ନହେଲେ ବ୍ରେଡ଼୍ କହିପାରିବା। ପିଠା, ପିଠାକୁ ଆମେ କହିବା କେକ୍, କେକ୍। ପୁରୀ, ପୁରୀକୁ ଆମେ ଇଂଲିଶରେ କହିବା ପାନକେକ୍, ପାନକେକ୍। ପୁର, ପୁରକୁ ଆମେ କହିବା ଷ୍ଟଫ୍, ଷ୍ଟଫ୍। ପୁଷ୍ଟିକର ଖାଦ୍ୟ, ପୁଷ୍ଟିକର ଖାଦ୍ୟକୁ ଆମେ କହିବା ନ୍ୟୁଟ୍ରିୟସ୍ ଫୁଡ଼୍, ନ୍ୟୁଟ୍ରିୟସ୍ ଫୁଡ଼୍। ପେଜ, ପେଜକୁ ଆମେ ଇଂଲିଶରେ କହିବା ରାଇସ୍ ଗ୍ରୁଏଲ୍, ରାଇସ୍ ଗ୍ରୁଏଲ୍। ପେଡ଼ା, ପେଡ଼ାକୁ ଆମେ ଇଂଲିଶରେ କହିବା ଜଙ୍କେଟ୍, ଜଙ୍କେଟ୍। ପତଳା ଆଳୁ ଭଜା, ପତଳା ଆଳୁ ଭଜା ବା ପତଳା କଡ଼ମଡ଼ା ଆଳୁ ଭଜାକୁ ଆମେ କହିବା ପଟାଟୋ କ୍ରିସ୍ପ, ପଟାଟୋ କ୍ରିସ୍ପ। ଗହମ କ୍ଷୀରି ବା ପାଏସକୁ ଆମେ କହିବା ରାଇସ୍ ପୁଡ଼ିଂ, ରାଇସ୍ ପୁଡ଼ିଂ। ପଲାଉ ଖିଚଡ଼ି, ପଲାଉ ଖିଚଡ଼ିକି ଆମେ କହିବା ହଚପଚ, ହଚପଚ। ଫେଣା, ଫେଣାକୁ ଆମେ କହିବା sponge candy, sponge candy. You can say sugar plum, sugar plum. ବତାସା, ବତାସାକୁ ଆମେ କହିବା light sugar cake, light sugar cake. Barfi, ବର୍ଫିକି ଆମେ କହିବା ଲଞ୍ଜେଜ୍, ଲଞ୍ଜେଜ୍। ବରା, ବରାକୁ ଆମେ ଇଂଲିଶରେ କହିବା ବଡ଼ା, you can say fried cake, fried cake. ବାସି ପଖାଳ, ବାସି ପଖାଳକୁ ଆମେ କହିବା ଷ୍ଟେଲ୍ ରାଇସ୍, ଷ୍ଟେଲ୍ ରାଇସ୍। ବାଛୁରୀ ମାଂସକୁ ଆମେ କହିବା ଭିଲ୍, ଭିଲ୍। ବିସ୍କୁଟ, ବିସ୍କୁଟକୁ ଆମେ ଇଂଲିଶରେ କହିବା ବିସ୍କିଟ୍। ବ୍ୟବସ୍ଥାପତ୍ରକୁ ଆମେ ଇଂଲିଶରେ କହିବା ରେସିପି, ରେସିପି। ବିରି, ବିରିକୁ ଆମେ ଇଂଲିଶରେ କହିବା ବ୍ଲାକ୍ ଗ୍ରାମ, ବ୍ଲାକ୍ ଗ୍ରାମ। ବଢ଼ିଆ ଭୋଜନ, ଗ୍ରାଣ୍ଡ ଫିଷ୍ଟ, ଗ୍ରାଣ୍ଡ ଫିଷ୍ଟ। ବରଫ, ବରଫକୁ ଆମେ କହିବା ଆଇସ୍, ଆଇସ୍। ଭଜା, ଭଜାକୁ ଆମେ କହିବା fried, you can say roast. ଭାତ, ଭାତକୁ ଆମେ ଇଂଲିଶରେ କହିବା ବଏଲ୍ଡ ରାଇସ୍, ବଏଲ୍ଡ ରାଇସ୍। ମଇଦା, ଫାଇନ୍ ଫ୍ଲାୱାର, ଫାଇନ୍ ଫ୍ଲାୱାର। ମଣ୍ଡା ପିଠା, ସ୍ୟାଣ୍ଡୱିଚ୍, ସ୍ୟାଣ୍ଡୱିଚ୍। ମଦ, ୱାଇନ୍, ୱାଇନ୍। ମହୁ, ହନି, ହନି। ମାଛ, ଫିସ୍, ଫିସ୍। ମାଂସ, ମିଟ୍, ମିଟ୍। ମାଲପୁଆ, Indian scones, Indian scones. ମାଖନ, ବଟର, ବଟର। ଫଳରସ, ଫଳରସକୁ ଆମେ ଇଂଲିଶରେ କହିବା ସିରପ୍, ସିରପ୍। ମିଶ୍ରି, ମିଶ୍ରିକୁ ଆମେ କହିବା ସୁଗର କ୍ୟାଣ୍ଡି, ସୁଗର କ୍ୟାଣ୍ଡି। ମିଷ୍ଟାନ୍ନ, ମିଷ୍ଟାନ୍ନକୁ ଆମେ ଇଂଲିଶରେ କହିବା ସୁଇଟ୍ ମିଟ୍, ସୁଇଟ୍ ମିଟ୍। ମିଠାଇ, ସୁଇଟ୍ସ, ସୁଇଟ୍ସ। ମେଣ୍ଢା ମାଂସ, ମଟନ୍, ମଟନ୍। ମିଠାଇ, ଚିନି ମାଖନ ଦ୍ୱାରା ଯେଉଁ ହୋଇଥାଏ ମିଠାଇ, ଟଫି, ଟଫି। ଜଅ ଅଟା ବା ଛତୁ, ଛତୁକୁ ଆମେ ଇଂଲିଶରେ କହିବା ଓଟମିଲ୍, ଓଟମିଲ୍। ଜାଇଫଳ, ଜାଇଫଳକୁ ଆମେ କହିବା ନଟମେଗ୍, ନଟମେଗ୍। ଯବ, ଯବକୁ ଆମେ ଇଂଲିଶରେ କହିବା ଓଟ୍, ଓଟ୍। ରୁଟି, ରୁଟିକି ଆମେ ଇଂଲିଶରେ କହିବା ବ୍ରେଡ୍, ବ୍ରେଡ୍। ଲୁଣ, ଲୁଣ ହେଲା ସଲ୍ଟ, ସଲ୍ଟ। ଲଡ଼ୁ, ଲଡ଼ୁକୁ ଆମେ ଇଂଲିଶରେ କହିବା ball shaped sweets, ball shaped sweets.
ଲଘୁପାକ୍ୟ ଖାଦ୍ୟକୁ ଆମେ କହିବା ଲାଇଟ୍ ଫୁଡ଼୍, ଲାଇଟ୍ ଫୁଡ଼୍। ସର, ସରକୁ ଆମେ ଇଂଲିଶରେ କହିବା କ୍ରିମ୍, କ୍ରିମ୍। ସନ୍ତୁଳା, mixed vegetable curry, mixed vegetable curry. ସରବତ, ସରବତକୁ ଆମେ ଇଂଲିଶରେ କହିବା ସରବତ, ସରବତ। ଶାଗୁଦାନା, ସାଗୋ, ସାଗୋ। ସ୍ୱାଦହୀନ ଖାଦ୍ୟ, ସ୍ୱାଦହୀନ ଖାଦ୍ୟକୁ ଆମେ ଇଂଲିଶରେ କହିବା ଟେଷ୍ଟଲେସ୍ ଫୁଡ଼୍, ଟେଷ୍ଟଲେସ୍ ଫୁଡ଼୍। ସିମେଇ, ସିମେଇକୁ ଆମେ ଇଂଲିଶରେ କହିବା ଭର୍ମିସେଲ୍, ଭର୍ମିସେଲ୍। ସୁଜି, ସୁଜିକୁ ଆମେ ଇଂଲିଶରେ କହିବା ସୁଜି, ସୁଜି। ସୁସ୍ୱାଦୁ ଖାଦ୍ୟକୁ ଆମେ ଇଂଲିଶରେ କହିବା ଡେଲିସିୟସ୍ ଫୁଡ଼୍, ଡେଲିସିୟସ୍ ଫୁଡ଼୍। ସିରକାକୁ ଆମେ ଇଂଲିଶରେ କହିବା ଭିନେଗାର, ଭିନେଗାର। ହରିଣ ମାଂସ, ହରିଣ ମାଂସକୁ ଆମେ କହିବା ଭେନିସନ୍, ଭେନିସନ୍। ହାଣ୍ଡିଆ, ହାଣ୍ଡିଆକୁ ଆମେ କହିବା କଣ୍ଟ୍ରି ରମ୍, କଣ୍ଟ୍ରି ରମ୍। ହାଲୁଆ, ହାଲୁଆକୁ ଆମେ ଇଂଲିଶରେ କହିବା ହାଲୁଆ, ହାଲୁଆ। ଏହି ସବୁ ଗୁଡ଼ିକ ହେଲା ଫୁଡ଼୍ ଆଣ୍ଡ ଡ୍ରିଙ୍କସର ନେମ୍, ଫୁଡ଼୍ ଆଣ୍ଡ ଡ୍ରିଙ୍କସର ନାମ ଗୁଡ଼ିକ, ଖାଦ୍ୟ ଓ ପାନୀୟ ସାମଗ୍ରୀ। ଏହି ସବୁ ୱାର୍ଡ଼ ଗୁଡ଼ିକ ଆମେ ଜାଣିବା ନିହାତି ଦରକାର। ସବୁ ୱାର୍ଡ଼ ଗୁଡ଼ିକ ଆମେ ଜାଣିବା ବି ନିହାତି ଦରକାର। ସେଥିପାଇଁ ମୁଁ ଆଜି ଫୁଡ଼୍ ଆଣ୍ଡ ଡ୍ରିଙ୍କସ୍ ବିଷୟରେ ଆପଣମାନଙ୍କୁ କହିଲି। ଏହି ୱାର୍ଡ଼ ଗୁଡ଼ିକ ଆପଣ ବାରମ୍ବାର ଶୁଣନ୍ତୁ। ବାରମ୍ବାର ଶୁଣିଲେ ଆପଣମାନଙ୍କର ମନେ ରହିଯିବ। ଭିଡ଼ିଓକୁ ବାରମ୍ବାର ଶୁଣନ୍ତୁ, ଶୁଣିଲେ ଅଟୋମେଟିକ୍ ଆପଣଙ୍କର ମନେ ରହିଯିବ। ଭିଡ଼ିଓ କେମିତି ଲାଗିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ଯଦି କରିନାହାନ୍ତି ତାହେଲେ ବର୍ତ୍ତମାନ କରିନିଅନ୍ତୁ। ଆଜି ପାଇଁ ଭିଡ଼ିଓଟି ଏତିକି। ଜୟ ଜଗନ୍ନାଥ।